କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସର୍ବଶିକ୍ଷା ଅଭିଯାନ ସମ୍ମିଳନୀ କକ୍ଷରେ ବିଭିନ୍ନ ଥାନାର ଶିଶୁ କଲ୍ୟାଣ ସୁରକ୍ଷା ଅଧିକାରୀମାନଙ୍କ ତାଲିମ ଶିବିର ଆୟୋଜିତ ହୋଇଛି। ଏହି ଶିବିରରେ ଶିଶୁଙ୍କ ସମ୍ବନ୍ଧିତ ଆଇନର ସଫଳ କାର୍ଯ୍ୟକାରିତା ଉପରେ ତାଲିମ ପ୍ରଦାନ କରାଯାଇଥିଲା। କଟକ ଗ୍ରାମାଞ୍ଚଳ, ସହରାଞ୍ଚଳ ପୋଲିସର ବିଭିନ୍ନ ଥାନାରୁ ପାଖାପାଖି 40 ଏସ୍ଆଇ ଓ ଏଏସ୍ଆଇ ପାହ୍ୟାର ଅଧିକାରୀମାନେ ଶିଶୁ ସୁରକ୍ଷା ଅଧିକାରୀ ଓ ବରିଷ୍ଠ ପୋଲିସ ଅଧିକାରୀମାନଙ୍କଠାରୁ ତାଲିମ ନେଇଥିଲେ।
ଚାଇଲ୍ଡ ୱେଲଫେୟାର ପୋଲିସ ଅଫିସର ଯେଉଁ ଅଛନ୍ତି ସ୍ପେଶାଲ ଜୁଭେନାଇଲ୍ ପୋଲିସ ୟୁନିଟ୍ର, ସେମାନେ ପ୍ରଶିକ୍ଷଣକୁ ଆସିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଶିଶୁ ଅନୁକୂଳ ପୋଲିସିଂ ବା ଚାଇଲ୍ଡ ଫ୍ରେଣ୍ଡଲି ପୋଲିସିଂ କରିବା ପାଇଁ ତାଙ୍କର ଯେଉଁ ଅଛି, ଯେଉଁ ଗାଇଡ଼ଲାଇନ୍ସ ଅଛି ବା ଆଇନରେ ଯେଉଁ ଅଛି, ସେ ବିଷୟରେ ତ ପ୍ରଶିକ୍ଷଣ ଦେବା, ସେନ୍ସିଟାଇଜ୍ କରିବା।
ବହୁତ ହେଲ୍ପଫୁଲ୍ ହେବ, କାହିଁକି ଆମେ ଯାହା ଯେତିକି ଟ୍ରେନିଂ ବି ନେଇଛୁ, ବେସିକ୍ ଟ୍ରେନିଂ ସମୟରେ ବି ଆମକୁ ଶିଖା ହେଇଛି ଏବଂ ଆମର ନ୍ୟୁ ଲ ଯେଉଁ ସ୍ପେଶାଲ ପୋସ୍କୋ ଆକ୍ଟ କିମ୍ବା ଜେଜେ ଆକ୍ଟରେ ଅଛି, ସେଇ ସବୁ ନିୟମାବଳୀକୁ ଆଉ ଥରେ ରିଫ୍ରେଶମେଣ୍ଟ କରି କେମିତି ଭିକ୍ଟିମ୍ ମାନଙ୍କୁ ନ୍ୟାୟ ଦିଆଯାଇପାରିବ, କେଉଁଠି ଲାକୁନା।